ସସ୍ମିତା ଲେଙ୍କା, ମୁଁ କଟକରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ ଓମେନ୍।
ବିଜନେସ୍, ନିଜେ ସ୍ୱାବଲମ୍ବୀ ହେଇକି ନିଜେ ରୋଜଗାର କରୁଛନ୍ତି।
ଠାକୁରଙ୍କ ଇଚ୍ଛାରୁ ବର୍ତ୍ତମାନ ଛୁଆମାନେ ବଡ଼ ହେଇଗଲେ, ଠାକୁରଙ୍କୁ ଡାକିଲେ କିଛି କରିବି ବୋଲି।
ଯାହା ହଉ, ମହିଳାମାନେ ଯେତେବେଳେ ସ୍ୱାବଲମ୍ବୀ ହୁଅନ୍ତି, ନିଜେ ରୋଜଗାର କରିକି ପରିବାର ଭରଣ ପୋଷଣ କରନ୍ତି, ସିଏ ଗୋଟେ ଆନନ୍ଦ ସ୍ୱତନ୍ତ୍ର ଭାବରେ ଆପଣ ପାଆନ୍ତି, କିନ୍ତୁ ତାହା ପ୍ରଭୁଙ୍କ ପାଇଁ ପାଆନ୍ତି ବୋଲି ସ୍ୱୀକାର କରନ୍ତି।
ଆଜ୍ଞା, ସବୁ ଠାକୁରଙ୍କ ଇଚ୍ଛା।
କୁହନ୍ତୁ ତାହେଲେ, ଠାକୁରଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି, ଠାକୁରଙ୍କର ଅନୁଭୂତି କ'ଣ ଆପଣ ପାଇଲେ, ସେ ଭକ୍ତମାନଙ୍କୁ କହିବାକୁ ଆସିଛନ୍ତି।
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଠାକୁରଙ୍କୁ ସକାଳୁ ଉଠିଲେ ଦେଖେ, ପ୍ରଭୁ ସବୁକିଛି ଠିକ୍ଠାକ୍ ଚାଲୁ। ତ ଛୁଆ ମୋର ମାନେ ଡେଲିଭରି କଥା କହୁଛି, ମୋର ଟ୍ୱିନ୍ସ ବେବି, ତ ଝିଅ ଜନ୍ମ ହେଇଗଲା। ତ ସେତେବେଳେ ପୁଅ ଗୋଟେ ଝିଅ ଗୋଟେ, ଠାକୁରଙ୍କ ଆଶୀର୍ବାଦରୁ। ମାନେ କେବେ ବି ମୁଁ ଭାବିନଥିଲି ମୋର ପୁଅ ଝିଅ ଗୋଟେ ହେବ ଏକା ସମୟରେ। ବହୁତ କଷ୍ଟ ବି ବ୍ରଟଅପ୍ କରିବା, ସବୁ ଠାକୁରଙ୍କ ଅନୁଭୂତି। ତାର ହଠାତ୍ ଥଣ୍ଡା ଫଣ୍ଡା ହେଲା, ତ ଦେଖିଲା ବେଳକୁ ଡକ୍ଟର କହିଲେ କି ହାର୍ଟରେ ଟିକେ ହୋଲ୍ ଅଛି। ତ 6 ମାସ ହେଇଥାଏ, ତ ତାକୁ କ'ଣ କରିବୁ କହିଲେ ଅପରେସନ୍। ଏତେ ଛୋଟ ଛୁଆକୁ ତ ଅପରେସନ୍ କରିବା ସମ୍ଭବ ବି ନୁହେଁ। ତ ମୁଁ ଠାକୁରଙ୍କ ପାଖକୁ ନେଇକି ଆସିଲୁ। ତ ପ୍ରଭୁ ଠିକ୍ ଅଛି, କେତେ ଜଣ କହିଲେ ନାଇଁ ତୁମେ ଛାଡ଼ିଦିଅ, ବଡ଼ ହେଲେ ସେ ଅଟୋମେଟିକ୍ ଭଲ ହେଇଯିବ। ତ ତାପରେ ମୁଁ ଠାକୁରଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେଲି। 16 ବର୍ଷ, 15 ବର୍ଷରେ ତାକୁ ପୁଣି ରିଟେଷ୍ଟ କଲି। ଆଉ କେଉଁଠି ମୁଁ ଡକ୍ଟରଙ୍କ ପାଖକୁ ଯାଏନି, କିଛି ବି ତାର ଏତେ ପ୍ରୋବ୍ଲେମ୍ ବି ହେଇନି, ଯେଉଁ କୁହନ୍ତି ହାର୍ଟରେ ହୋଲ୍ ଥିଲେ କିଛି ପ୍ରୋବ୍ଲେମ୍ ହେବ ବୋଲି। ଠାକୁରଙ୍କର ତୁଳସୀ ଟିକେ ଲଗେଇଦିଏ ଯେତେବେଳେ ଦରକାର ପଡ଼େ। ତ 15 ବର୍ଷ ହେଇଗଲା, ତାକୁ ପୁଣି ରିଟେଷ୍ଟ କଲି। କାର୍ଡ଼ିଓର ସବୁ ଟେଷ୍ଟ ହେଲା, ଯେଉଁଟାକି ଇମ୍ପସିବୁଲ୍, ଯେଉଁଟାକି ଡକ୍ଟର କହିଥିଲେ କି ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ ଥିଲେ ସେଇଟା ହୋଲ୍ଟା ଅଟୋମେଟିକ୍ ଫିଲ୍ଅପ୍ ହୁଏନି। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ହାର୍ଟ ଫାର୍ଟ ଯେଉଁ ହୋଲ୍ଟା ଥିଲା ପୁରା କ୍ଲିନ୍ ହେଇଯାଇଛି। ମାନେ ସେଦିନ ଆମେ ସମସ୍ତେ ଏତେ ମାନେ ଇଏ ହେଇଯାଇଥିଲୁ ଯେ ସତରେ ପ୍ରଭୁ ଅଛନ୍ତି। ଏତେ ବଡ଼ ଛୋଟ, ଆମେ ଭାବିଥିଲୁ କାଲକାଟା ନେଇକି ଅପରେସନ୍ କରିଦେବୁ ବୋଲି, କିନ୍ତୁ କରିନଥିଲୁ। ତାପରେ ଠାକୁରଙ୍କ ପାଖକୁ ଆସିଲୁ, ସବୁକିଛି ଠିକ୍ଠାକ୍ ହେଇଗଲା। ଅପରେସନ୍ କିଛି ତ ଦରକାର ପଡ଼ିଲାନି। 15 ବର୍ଷକୁ ଅଟୋମେଟିକ୍ ହୋଲ୍ଟା, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ଯେଉଁଟା ମୁଁ କହିଥିଲି ଯେ ନାଇଁ ଏଇଟା ଫିଲ୍ଅପ୍ ହେଇପାରିବନି। ମୁଁ କହିଲି ସାର୍, ସବୁ ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଥିଲୁ, ସେଇ ଠାକୁରଙ୍କ ଯୋଗୁଁ ଆଜି ସିଏ ଏତେ ଭଲ ବଡ଼ ପିଲା ହେଲେଣି, 10th ପରୀକ୍ଷା ଦେଇଛି। ଲାଷ୍ଟ ମୁଁ 1 ତାରିଖରେ, 2 ତାରିଖ ଦିନ ଆସିଥିଲି ପୁରୀ ଏଇ ମାସର। ଭଲେ ଛୁଆଙ୍କର 10th ପରୀକ୍ଷା ସରିଲା, ଦର୍ଶନ କରିକି ଗଲୁ। ଆଜି ମୁଁ ଭାବିନଥିଲି ଆସିବି ବୋଲି ଏଗେନ୍ ଗୋଟେ ମାସରେ, ମାନେ ଗୋଟେ ସପ୍ତାହରେ ଦୁଇଥର, ମାନେ ଠାକୁରଙ୍କ ଆଶୀର୍ବାଦରୁ। ମୋର ମାନେ ରିଲେଟିଭ୍ ଜଣେ ଆସିଥିଲେ, କହିଲେ ମାଇଁ ଚାଲ ପୁରୀ ଯିବା। ମୁଁ କହିଲି ଚାଲ, ତମେ ଚଲେଇବ ଆମେ ବସିବୁ। ଆଉ ଯାଅ, ଏବେ ଆସି ପହଞ୍ଚିଛି। ଭାବୁଛି ଠାକୁରଙ୍କ ଦର୍ଶନ ଠିକ୍ ବହୁତ ଭଲରେ ଭଲରେ ହେଇଯିବ।
ପୁରୀକି ଯେବେ ଆସନ୍ତି ଦର୍ଶନ ପାଇଁକି ଆସନ୍ତି, କିନ୍ତୁ ପୁରୀକି ଯେବେ ଆସନ୍ତି ଆପଣଙ୍କର ସେ ଘଟଣା, ପିଲାର ଘଟଣା ଭୁଲନ୍ତି ନାହିଁ। 6 ମାସର ଯେତେବେଳେ କହିଲେ ଗୋଟିଏ ହୋଲ୍ ଛାତିରେ ହେଲା, ଡକ୍ଟର କହୁଛନ୍ତି ଏହା ଅସମ୍ଭବ, ବଞ୍ଚିବା ଅସମ୍ଭବ, ସମସ୍ତେ କହୁଛନ୍ତି ନାନାଦି ପ୍ରକାର କଥା କହିବେ, ତା ସତ୍ତ୍ୱେ ଆପଣ ନିଜ ପିଲା ପ୍ରତି ଏତେ ଦୃଢ଼ତା ବିଶ୍ୱାସ ଆସିଗଲା ଭଗବାନଙ୍କ ପାଇଁ। କେବଳ ତୁଳସୀ କେତେ ବର୍ଷ ମାରିଲେ ତାର ଛାତି?
15 ବର୍ଷ, 15 ବର୍ଷ ଆଜ୍ଞା।
କେବଳ ତୁଳସୀ ଲଗା?
ଆଜ୍ଞା, ତୁଳସୀ ଲଗେଇ ଦିଏ, ଠାକୁରଙ୍କୁ ଯେବେ ଆସେ ସମର୍ପଣ କରିଦିଏ, 22 ପାହାଚରେ ଟିକେ ଗଡ଼େଇ ଦିଏ। ପ୍ରଭୁ ନାଇଁ ଅପରେସନ୍ କରିବିନି, କାରଣ ଛୋଟ ଝିଅ ପିଲା। ତ ସେଇ ଦୃଢ଼ ବିଶ୍ୱାସ ଥିଲେ ନିଶ୍ଚୟ ଭଗବାନ ଭକ୍ତର ନିଶ୍ଚୟ, ଏଇଟା ମୋର ମାନେ ବହୁତ ପ୍ରମାଣିତ। ପୁଅ 10th ପରୀକ୍ଷା ପୂର୍ବରୁ ଆସିଲାନି, ଆସିପାରିଲୁନି ଆମେ ତ 10th 2 ଜଣ ଦେବେ ନା, ତା ବାବା ବାହାରେ ରହୁଛନ୍ତି। ତ ମାମା ପରୀକ୍ଷା ସରିଲେ ମୁଁ ନିଶ୍ଚୟ ଯିବି। ସେଇଟା ଆମେ 2 ତାରିଖରେ ଆସି ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲି, ଆଖି ପୁରା ଦର୍ଶନ କରିକି ଫେରିଲି। ଆଜି ଆସିବି ବୋଲି ମୁଁ କେବେ ବି ଭାବିନଥିଲି।
ଝିଅର ଯେତେବେଳେ ସେ ଘଟଣା ବର୍ତ୍ତମାନ ଡାକ୍ତରୀ ବିଦ୍ୟାରେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ବୋଲି ଆପଣ ଦେଖେଇକି ଜାଣିଲେ ଯେ ଝିଅର ଆଉ କୌଣସି ପ୍ରକାର ଜୀବନ ପ୍ରତି ବିପଦ ନାହିଁ।
ନାଇଁ, ସବୁ ଜୟ ଜଗନ୍ନାଥ ଠାକୁରଙ୍କ କୃପାରେ ସବୁ। ବାପାଙ୍କର ବି ବହୁତ ଦୃଢ଼ ବିଶ୍ୱାସ ଥିଲା, ମୋ ମାଆଙ୍କର ବହୁତ ବିଶ୍ୱାସ। ଆଉ ମା ତ ନାହାନ୍ତି, ବାପା ବି ନାହାନ୍ତି, ସବୁବେଳେ କୁହନ୍ତି ସେଇ ଠାକୁରଙ୍କୁ ସବୁ ସମର୍ପଣ କରିଦେବୁ।
ବାପା ରହିବେନି, ମା ରହିବେନି, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ, ଆମେ ବି ଯିବା, ସମସ୍ତେ ଯିବା, କିନ୍ତୁ ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।